ଏହି କ୍ଲାସରେ ଆମେ ଆଲୋକ ଚାପ୍ଟରର MCQ number ହେଉଛି ପାର୍ଟ 2 କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଆମେ କରିବା ହେଉଛି ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରରେ ଏକ ବସ୍ତୁ ଠାରୁ ପ୍ରତିବିମ୍ବର ଦୂରତା କେତେ ବୋଲି ଆମେ ପ୍ରମାଣ କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ ନେବା? ଦେଖନ୍ତୁ, ଫାର୍ଷ୍ଟ ସେ କହିଛି ଯେ ଗୋଟିଏ ହେଉଛି ସମତଳ ଦର୍ପଣ, ମନେକର ଏଇଟା ଗୋଟେ ସମତଳ ଦର୍ପଣ ହେଇଗଲା। ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ହେଉଛି ଦୂରରେ ଗୋଟେ କ'ଣ ଅଛି? ବସ୍ତୁଟିଏ ଅଛି। ତେବେ ଆଉ ଗୋଟେ କ'ଣ କହିଛି? ଦୂରରେ ଥିବା ଏକ ବସ୍ତୁ ପ୍ରତିବିମ୍ବର ଦୂରତା କେତେ? ଆଚ୍ଛା, ସେ ଦର୍ପଣର ଭିତରେ ମଧ୍ୟ କ'ଣ ସମାନ ଦୂରତାରେ ରହିବ। ତାହେଲେ ଇଏ 5 ସେମି ହେଲେ ଇଏ ମଧ୍ୟ କେତେ ସେମି ହେବ? 5 ସେମି ହେବ। ତାହେଲେ ଟୋଟାଲ ବସ୍ତୁ ଏବଂ ହେଉଛି ତାର ହେଉଛି ପ୍ରତିବିମ୍ବ ଭିତରେ ଦୂରତା କେତେ ହେଇଯିବ? 5, ଇଏ 5, 10 ସେଣ୍ଟିମିଟର ହୋଇଯିବ। ତାହେଲେ option number A is the right answer ହୋଇଯିବ। ତାହେଲେ ଚାଲନ୍ତୁ କରିବା ସେକେଣ୍ଡ କ୍ୱେଶ୍ଚନ ବା 32 ନମ୍ବର କରିବା। ଦେଖନ୍ତୁ, ଏଠି ଦେଇଛି ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ ତାହାକୁ ହେଉଛି ତାହା କେଉଁ ପ୍ରକାର ହେଉଛି ପ୍ରତିବିମ୍ବ ସେଥିରେ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଏଥିରେ ସୃଷ୍ଟି ହେବ ହେଉଛି ଆଭାସୀ ଏବଂ ହେଉଛି କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚିନ୍, 3.5 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ ଠାରୁ ବକ୍ରତା କେନ୍ଦ୍ର ଦୂରତା କେତେ? ଦେଖନ୍ତୁ, ଫାଷ୍ଟ କହିଛି କ'ଣ? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଆମେ ଆଗେ ଫାଷ୍ଟ କରିବା। ତାହେଲେ ଯଦି ଉତ୍ତଳ ଦର୍ପଣ ଆମେ ଏହିପରି ଯଦି କରିବା, ତାହେଲେ ଏଇଟା କ'ଣ ପ୍ରତିଫଳନ ପୃଷ୍ଠ। ଦେଖନ୍ତୁ, ଆମେ କରିବା କ'ଣ? ଫୋକସ୍ ଦୂରତା ହେଉଛି ତାର କେତେ ସେମି ନା ହେଉଛି 3.5 ସେମି। କେତେ? 3.5 ସେମି। ଏବଂ ସେ କହିଛି କ'ଣ? ପୋଲ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? ଦେଖ, ଏଇଟା ହେଇଯିବ ପୋଲ, ଯଦି ହେଇଗଲା ଏଇଟା ହେଉଛି F2 ହେଇଗଲା ଏବଂ ଏଇଟା ହେଇଯିବ କ'ଣ? ସି ହେଇଗଲା। ତାହେଲେ ବକ୍ରତା କେନ୍ଦ୍ର ହେଉଛି କ'ଣ? ସେଣ୍ଟର ଅଫ କର୍ଭେଚର। ଦେଖନ୍ତୁ, ସେଣ୍ଟର ଅଫ କର୍ଭେଚର ଆମର କ'ଣ R equal to 2F ସହିତ ସମାନ। ତେବେ R equal କେତେ ହେଇଯିବ? 2 ଗୁଣନ F ଟା କେତେ ଦେଇଛି? 3.5। 2 ଗୁଣନ 3.5 ହେଇଯିବ କେତେ? 7 ସେଣ୍ଟିମିଟର ହେଇଯିବ। ତାହେଲେ ବକ୍ରତା କେନ୍ଦ୍ର କେତେ ହୋଇଗଲା? ବକ୍ରତା କେନ୍ଦ୍ର ଏଇ ପି ଠାରୁ ହେଉଛି ବକ୍ରତା କେନ୍ଦ୍ର ଦୂରତା ହେଇଗଲା କେତେ? 7 ସେଣ୍ଟିମିଟର ହୋଇଯିବ। ତାହେଲେ option number D is the correct answer. ବୁଝିପାରିଲ? ତାପରେ ହେଉଛି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ଦେଖ, ଗୋଟିଏ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଗୋଟେ ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ ହେଉଛି କେତେ ଡିଗ୍ରୀ ହୋଇଥାଏ? ଦେଖ, ଆମେ ଯଦି ଗୋଟେ ଅବତଳ ଦର୍ପଣଟିଏ କରିବା, ଅବତଳ ଦର୍ପଣ ଏହିପରି ଭାବରେ ହୋଇଥାଏ ଏବଂ ଏହା ଗୋଟେ କ'ଣ ପ୍ରିନ୍ସିପାଲ ଆକ୍ସିସ୍, ଏଠାରେ କ'ଣ ଏଇଟା ପି, ଏଠାରେ ମଧ୍ୟ ଏ, ଏଠାରେ କ'ଣ ଥାଏ? ସି ରହିଥାଏ। ତେବେ ସେ କହିଛି ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି ତାର ହେଉଛି ପ୍ରତିଫଳନ ପାଇଁ ଏଇ ସେହି ପ୍ରତିଫଳନ ସେହି ସି ଦେଇକି ସେ ପଳେଇ ଆସିବ ଯୋଉଟା ସି ଦେଇକି ଯାଇଥିବ। ତେବେ ଏହାର ଡିଗ୍ରୀ କେତେ ହେଇଯିବ ନା 0 ଡିଗ୍ରୀ ହୋଇଯିବ। ନେକ୍ସଟ କ୍ୱେଶ୍ଚନ ହେଉଛି 35 ନମ୍ବର ଚାଲନ୍ତୁ କରିବା ବା ନେକ୍ସଟ କ୍ୱେଶ୍ଚନ ଦେଇଛି, ଦେଖ, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ଦେଖ, ଆମେ ଏଇଠି ଥିଟା 1 ଥିଟା 2 ଆମେ କେତେ ଡିଗ୍ରୀ ହଉଥିବ ନା ହେଉଛି 90 ଡିଗ୍ରୀ ହଉଥିବ। କେତେବେଳେ ଯଦି ମନେକର ଦେଖ ପ୍ରମୁଖ ଅକ୍ଷ ସହିତ ଏଇଟା ହେଇଗଲା କ'ଣ ନା ହେଲା ପ୍ରମୁଖ ଅକ୍ଷ ହେଇଗଲା। ତେବେ ସେ କ'ଣ କହିଛି? ଆପତିତ ହେଉଥିବା ଆଲୋକ ରଶ୍ମି ପାଇଁ ଉତ୍ତଳ ଦର୍ପଣ ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ ହେଉଛି କୋଣ ହେଉଛି। ମନେକର ଏଠି ହେଲା କେତେ ଡିଗ୍ରୀ? 30 ଡିଗ୍ରୀ ଏଟା ହୋଇଗଲା। ତାହେଲେ ମନେକର ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ହେଇଥିବ, ବୁଝିପାରିଲ, ବା ହେଉଛି ଅଭିଲମ୍ବ ହୋଇଥିବ। ତେବେ ସେ ପଚାରିଛି ଏଇ ଯୋଉ ଆପତିତ ରଶ୍ମି ଓ ପ୍ରତିଫଳନ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହୋଇଥିବ? ଏଇଟା କ'ଣ ହେଇଯିବ ନା ହେଉଛି ତାର କ'ଣ ହେଉଛି ପ୍ରତିଫଳନ କୋଣ। ତାହେଲେ ସେ କହିଛି ଯେ ଆପତିତ ରଶ୍ମି ଏବଂ ହେଉଛି ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହେବ? 30 ଡିଗ୍ରୀ ଏବଂ ହେଉଛି ସେଇଟା ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏଠି କେତେ ଡିଗ୍ରୀ ଦରକାର? 60 ଡିଗ୍ରୀ ଦରକାର। ତେଣୁ option number B the correct answer ହୋଇଯିବ। ତାହେଲେ ନେକ୍ସଟ ହେଉଛି 36 ନମ୍ବର ଚାଲନ୍ତୁ କରିବା। 4 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ ଠାରୁ 8 ସେମି ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? 36 ନମ୍ବର ପାଇଁ ଆମେ ପ୍ରଥମେ କ'ଣ କରିବା? ଗୋଟିଏ ହେଉଛି ଅବତଳ ଦର୍ପଣଟିଏ କରିବା। ଦେଖ, ଅବତଳ ଦର୍ପଣ ମନେକର ଏହିପରି ଗୋଟେ ଅବତଳ ଦର୍ପଣ ହେଲା। ତେଣୁ ପ୍ରଥମ ଏଇଟା ବିନ୍ଦୁ କ'ଣ? ଏଇଟାକୁ କୁହାଯାଏ ହେଉଛି ପୋଲ କୁହାଯାଏ ଏବଂ ଏହାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଏ। ଏଇଟା ହେଉଛି ଏଫ ହେଇଯିବ, ଏଇଟା ହେଇଯିବ କ'ଣ? ସି ହୋଇଯିବ। ସେ କହିଛି 4 ସେମି ଫୋକସ୍ ଦୂରତା, ତାହେଲେ ଏଫ ର ମୂଲ୍ୟ ଆମର କେତେ ଦେଇଛି? 4 cm ଦେଇଦେଇଛି। ଏବଂ ସେ କହିଛି ଅବତଳ ଦର୍ପଣ ପୋଲ ଠାରୁ ହେଉଛି 8 ସେମି ଦୂରତାରେ, ଅର୍ଥାତ ହେଉଛି ଇମେଜ ଡିଷ୍ଟାନ୍ସ ହେଉଛି କେତେ ଦେଇଛି? You ଦେଇଦେଇଛି ହେଉଛି 8 ସେମି। ବସ୍ତୁର ଦୂରତା କେତେ? You କୁ କୁହାଯାଏ ଆମର ହେଉଛି ଆମେ ବାହାର କରିବା ଭି ଆଗେ ବାହାର କରିବା। ଦେଖନ୍ତୁ, ଭି ଆମର କି ମିରର ଫର୍ମୁଲା ଆମର କ'ଣ କୁହାଯାଏ? 1 by V plus 1 by U equal to 1 by F ବୋଲି ଥାଏ। କିନ୍ତୁ ଏଠା ଧରିବା ଦେଖିବାକୁ ପଡ଼ିବ ଯେ ଆମର ଅବତଳ ଦର୍ପଣରେ ଯେତେବେଳେ ଆମେ ବାହାର କରିଥିବା ଏହାର ହେଉଛି ପ୍ରିନ୍ସିପାଲ ଅକ୍ଷର ବାମ ପଟେ ଅଛି, ତେଣୁ ଏଫ ମଧ୍ୟ ମାଇନସ୍ ରହିବ, you ମଧ୍ୟ ମାଇନସ୍ ରହିବ ଏବଂ ଭି ଯାହା ଭି କୁ ମଧ୍ୟ ଆମେ ନେଗେଟିଭ ନେବାକୁ ପଡ଼ିବ। ବୁଝିପାରିଲ? ତାହେଲେ ଦେଖନ୍ତୁ, ଏଠି ଆମେ ମୂଲ୍ୟ ପକେଇବା, 1 ବାଇ ମାଇନସ୍ ଭି ରହିଯିବ, ଏଠାରେ ପ୍ଲସ୍ 1 ବାଇ you ର ମୂଲ୍ୟ କେତେ ଅଛି? ମାଇନସ୍ 8 ଅଛି, ଇକ୍ୱାଲ ଟୁ 1 ବାଇ ମାଇନସ୍ କେତେ ଅଛି? 4 ଅଛି। ଏଫ୍ ର ମୂଲ୍ୟ କେତେ ଅଛି? 4 ଅଛି। ତେବେ ଦେଖନ୍ତୁ, ଏଇଠାରେ ଆମେ କ'ଣ କରିବା? ଏଇ 1 ବାଇ ମାଇନସ୍ ବି କୁ ଆରପଟକୁ ନେଇଗଲେ କ'ଣ ହେଇଯିବ? 1 ବାଇ ପ୍ଲସ୍ ବି ହେଇଯିବ, ଇକ୍ୱାଲ ଟୁ ଦେଖ ଏପଟେ କେତେ ଥିଲା? 1 by minus 1 by 8 ଥିଲା ଏବଂ ଏଇ ଯୋଉ 1 ବାଇ ମାଇନସ୍ 4ଟା ଏପଟକୁ ପଳେଇ ଆସିଥିଲେ କ'ଣ ହେଇଯିବ? ପ୍ଲସ୍ 1 ବାଇ 4 ହେଇଯିବ। ଦେଖ, ଆମେ ପ୍ରଥମେ କ'ଣ କଲେ ନା ହେଉଛି ମାଇନସ୍ 1 ବାଇ ଭି ଆରପଟକୁ ନେଇଗଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆରପଟେ କେତେ ଥିଲା? 1 ବାଇ ମାଇନସ୍ 4 ଥିଲା, ବୁଝିଲ ନାହିଁ? ଇକ୍ୱାଲ୍ ଟୁ ଆମର କେତେ ରହିଯିବ? 1 minus 1 by 8। That implies ଆମେ କ'ଣ କରିଥାନ୍ତେ? 1 by v equal to ଆମେ କ'ଣ ଲେଖିଥାନ୍ତେ? ମାଇନସ୍ 1 ବାଇ 8। ଏଇ ଯୋଉ ମାଇନସ୍ 1 ବାଇ 4 ଥିଲା, ଏପଟକୁ ପଳେଇଲେ କ'ଣ 1 ବାଇ 4 ରହିଗଲା, ବୁଝିପାରିଲ? ତାପରେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ଆଚ୍ଛା, ଏଇଟା ସମାଧାନ କରିବା ନା ଏଇଟା ସମାଧାନ ଆମେ ଚାଲନ୍ତୁ କରିଦେବା ଏଇଠି। ତାହେଲେ ଏଇଟା ହେଉଛି ଲସ୍ ଆଉ କେତେ ଯିବ? 8 ଯିବ। ତାହେଲେ 8କୁ 8 ହେଲେ 1, ମାଇନସ୍ 1ରେ 1 ଗୁଣିଲେ ମାଇନସ୍ 1 ରହିଗଲା, ପ୍ଲସ୍ 8କୁ 4ରେ ହେଲେ 2, 2କୁ 1ରେ ଗୁଣିଲେ 2 ହୋଇଯିବ, ଇକ୍ୱାଲ୍ ଟୁ କେତେ? 1 ବାଇ ଭି। ତାପରେ ଦେଖ, ମାଇନସ୍ 1 ପ୍ଲସ୍ 2 ହେଇଯିବ କେତେ? Plus 1 divide by 8 equal to କେତେ? 1 ବାଇ ଭି। ତାହେଲେ ଭି କୁ 1ରେ ଗୁଣିଲେ ଭି ଇକ୍ୱାଲ୍ ଟୁ 8କୁ 1 ଗୁଣିଲେ 8 ହୋଇଯିବ। ତାହେଲେ ଭି ର ମୂଲ୍ୟ ଆମର କେତେ ବାହାରିଲା? 8 ବାହାରିଲା, ପ୍ଲସ୍ 8 ବାହାରିଲା। ତାପରେ ଦେଖିବା ହଉଛି ସେ ପଚାରିଛି କ'ଣ ହଉଛି? ସେ କହିଛି ଯେ ଫୋକସ୍ ହଉଛି, ଫୋକସ୍ ଠାରୁ ହଉଛି ପ୍ରତିବିମ୍ବର ଦୂରତା କେତେ? ଟୋଟାଲ ହେଇଗଲା କେତେ? ପ୍ରତିବିମ୍ବର ଦୂରତା ହେଇଯିବ ହଉଛି 8 ବାହାରି ପଡ଼ିଲା। 8 ଯେହେତୁ ବାହାରି ପଡ଼ିଲା, ତାପରେ ହଉଛି କେତେ? ଇଏ ଫୋକସ୍ ଦୂରତା କେତେ ଦେଇଛି? 4 ଦେଇଦେଇଛି। ଅର୍ଥାତ୍ ସେ ହଉଛି ମନେକର ଏଇଟା ହଉଛି ଟୋଟାଲ ଦୂରତା, ଏଠି ପ୍ରତିବିମ୍ବଟା ସୃଷ୍ଟି ହଉଛି। ଫୋକସ୍ ଦୂରତା ଏଇ ଯାକେ 4 ହେଇଗଲା, ତାହେଲେ ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା କେତେ ହେଇଗଲା? 4 ସେମି ବାହାରି ପଡ଼ିବ, ବୁଝିପାରିଲ? ତାହେଲେ option number A is the correct answer ହୋଇଯିବ। ତାହେଲେ କେତେ? 4 ସେମି ହୋଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ ଦେଖିବା, 37 ନମ୍ବର ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତୁଳାକାର ଦର୍ପଣରେ କାର୍ଟେସିଆନ ସଂକେତ ପ୍ରଥା ବ୍ୟବହାର କଲାବେଳେ କେଉଁ ବିନ୍ଦୁକୁ ମୂଳ ବିନ୍ଦୁ ରୂପେ ଗ୍ରହଣ କରାଯାଇଥାଏ? ଦେଖନ୍ତୁ, ଏଇଟା ହେଇଯିବ ଅପସନ ନମ୍ବର ହେଉଛି A is the right answer ହେଇଯିବ। କ'ଣ କୁହାଯାଏ? ପୋଲ ବୋଲି କୁହାଯାଏ। ତାପରେ 38 ନମ୍ବର ଦେଖିବା ଚାଲନ୍ତୁ। ଦେଖ, 38 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଦର୍ପଣ ସୂତ୍ର ଆମର ଆମେ କ'ଣ ଜାଣିଛେ? 1 ବାଇ ଆମେ କ'ଣ ଜାଣିଛେ ନା 1 by v plus 1 by u equal to 1 by f ଅଛି। ତାହେଲେ ଦେଖନ୍ତୁ, ଏଇଟା କୋଉଠି ଅଛି? 1 by v plus 1 by u equal to 1 by f। ଆଚ୍ଛା, ଏଇଟା ମାଇନସ୍ ଏଫ୍ ଅଛି, ତାହେଲେ ଏଇଟା ହେବ ନାହିଁ। ଦେଖନ୍ତୁ, 1 by u plus, sorry, 1 by v plus 1 by u equal to 1 by f। ତାହେଲେ option number D the correct answer ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 10 ସେମି ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ ଠାରୁ 2 ସେମିରେ ଅଛି। ତାହେଲେ ଦେଖ, ଲମ୍ବ 10 ସେମି ଲମ୍ବର କ'ଣ ଗୋଟିଏ ମହମବତୀ ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ମାନେ ଏହିପରି ଗୋଟେ ଉତ୍ତଳ ଦର୍ପଣ ହେଇଥିବ। ତାହେଲେ ପୋଲ ଠାରୁ କେତେ ଦୂରରେ ଅଛି? 2 ସେଣ୍ଟିମିଟର ଦୂରତାରେ ଅଛି। ପୋଲ ଠାରୁ ହଉଛି 2 ସେଣ୍ଟିମିଟର ଦୂରତାରେ ଅଛି। ତାପରେ ଦେଖିବା, ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା କେତେ? 6 ସେମି ହେଲେ ପ୍ରତିବିମ୍ବର ହଉଛି କ'ଣ ପଚାରିଛି? ପ୍ରତିବିମ୍ବ ହଉଛି ଦୂରତା କେତେ? ପ୍ରତିବିମ୍ବର ଦୂରତା କେତେ ଆମେ ବାହାର କରିବାକୁ ପଡିବ। ଚାଲନ୍ତୁ ଆମେ ନିର୍ଣ୍ଣୟ କରିବା। ଦେଖ, 29 ନମ୍ବର, 39 ନମ୍ବର ପାଇଁ ଆମେ କ'ଣ କରିବା? ପ୍ରଥମେ ଦେଇଛି କ'ଣ? 10 ସେମି ଲମ୍ବର ହେଉଛି ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣ। ତାହେଲେ H1 ଦେଇଦେଇଛି ଆମର କେତେ? 10 ସେଣ୍ଟିମିଟର ଦେଇଦେଇଛି ଏବଂ H2 କେତେ ଦେଇଦେଇଛି? ହେଉଛି 6 ସେଣ୍ଟିମିଟର ଦେଇଦେଇଛି। ତାହେଲେ H1 କ'ଣ, H2 କ'ଣ? H1 ହେଉଛି ଆମର କ'ଣ ସୂତ୍ର ହେଉଛି ନା ଏଇଟା ହେଉଛି କ'ଣ ନା ବସ୍ତୁର ଉଚ୍ଚତା ଏବଂ H2 ହେଉଛି କ'ଣ ନା ପ୍ରତିବିମ୍ବର ଉଚ୍ଚତା। ତାହେଲେ ହେଉଛି ଆମର M ଯେତେବେଳେ ବାହାରେ ଆମର କିପରି ବାହାରେ? H2 divide Bai ହେଉଛି H1 ବା ହେଉଛି ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ୍ ବାଇ ହେଉଛି ତାର କ'ଣ ବସ୍ତୁର ଉଚ୍ଚତା ବୋଲି ତାହାକୁ ନିର୍ଣ୍ଣୟ କରାଯାଏ। ତାହେଲେ ହେଉଛି ପ୍ରତିବିମ୍ବର ହେଉଛି ଉଚ୍ଚତା କେତେ ଦେଇଛି? 6 ସେଣ୍ଟିମିଟର ଦେଇଛି, ଡିଭାଇଡ୍ ବାଇ ବସ୍ତୁର ଉଚ୍ଚତା କେତେ? 10 ସେଣ୍ଟିମିଟର ଦେଇଛି। ତାହେଲେ ଏଟାକୁ କାଟିଦେଲେ କେତେ ହେଇଯିବ? 2 ତିରିକି 6, 2 ପଞ୍ଚା 10 ବାହାରି ପଡ଼ିଲା, ଏମ୍ ବାହାରି ପଡ଼ିଲା। ତେଣୁ ଆମର ଆଉ ଗୋଟେ ସୂତ୍ର ଅଛି କ'ଣ? M equal to minus V by U ଅଛି, ଯାହାକି ହେଉଛି ବସ୍ତୁର ଦୂରତା ଏବଂ ହେଉଛି ଇମେଜର ଦୂରତା ସହିତ ସମ୍ପର୍କ ସ୍ଥାପନ କରେ। ତାହେଲେ ଏମ୍ ର ମୂଲ୍ୟ ଆମେ କେତେ ବାହାରି ପଡ଼ିଲା? 3/5 ବାହାରି ପଡ଼ିଲା, ଇକ୍ୱାଲ ଟୁ ମାଇନସ୍ ରହିଲା, ମାଇନସ୍ ଭି, ଭି କେତେ ଆମର ବାହାର କରିବାକୁ ପଡ଼ିବ, ଡିଭାଇଡ୍ ବାଇ you. You ର ମୂଲ୍ୟ କେତେ ଅଛି? You ର ହେଉଛି କ'ଣ ଦୂରତା, କାହାର ଦୂରତା ନା ହେଉଛି ବସ୍ତୁର ଦୂରତା। ବସ୍ତୁର ଦୂରତା କେତେ ଦେଇଛି? 2 ସେଣ୍ଟିମିଟର ଦେଇଅଛି। ତାହେଲେ ଏଠି 2 ଲେଖିଦେଲେ, ତାହେଲେ ବଜ୍ରଗୁଣନ କଲେ ମାଇନସ୍ 5 ଭି ଇକ୍ୱାଲ ଟୁ କେତେ? 2 ତିରିକି 6 ହେଇଯିବ। ତେବେ v equal to 6 divided by କେତେ ହେଇଯିବ? 5 ହୋଇଗଲା। ମାଇନସ୍ 5, ଏଠି ମାଇନସ୍ ଅଛି ନା, ଏଠି ମାଇନସ୍ ରହିବ। ତାହେଲେ ଏଟା କାଟିଦେଲେ କେତେ ହେଇଯିବ? 5 କେ 5, 1 ବଳିଲା, 0 ହେଇଗଲା, 1.2 ବାହାରି ପଡ଼ିବ। ତାହେଲେ ଅପସନ୍ ନମ୍ବର 1.2 ଏଟା ଅଛି, option number A is the right answer। ତାପରେ ଚାଲନ୍ତୁ ହେଉଛି ନେକ୍ସଟ ହେଉଛି କରିବା। ନେକ୍ସଟ ନମ୍ବର 40 ନମ୍ବର କହିଛି, 40 ନମ୍ବର କହିଛି ଯେ ହେଉଛି 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ ନିର୍ଣ୍ଣୟ କର। ଶୂନ୍ୟରେ ଆଲୋକର ବେଗ ଆମର ଦେଇଦେଇଛି କେତେ ନା 3 into 10 to power 8 ଦେଇଦେଇ ଅଛି।
ଦେଖ, ପ୍ରଥମେ ଆମେ କ'ଣ ଦେଇଛି? 1.5% ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଛି, 1.5 ଦେଇ ଦେଇଅଛି। ତାପରେ ଏହା ପାଇଁ ଗୋଟେ ସୂତ୍ର ଅଛି, n equal to c by v ଅଛି। ତେବେ n ଏଠାରେ ଗୋଟେ refractive index equal to 1.5 equal to ଆମେ c କ'ଣ ହେଉଛି? ଶୂନ୍ୟରେ ଆଲୋକର ବେଗ ହେଉଛି କେତେ? 3 into 10 to the power 8 ଅଛି, ଡିଭାଇଡେଡ୍ ବାଇ ଆମର ହେଉଛି v। ଆମକୁ ବାହାର କରିବାକୁ ପଡ଼ିବ ବା ହେଉଛି ବେଗ, ଆଲୋକ କେତେ ବେଗ ଗତି କରୁଛି। ତେବେ v into 1.5 ଆମେ ଯେତେବେଳେ ବଜ୍ରଗୁଣନ କରିଦେବା, ଇକ୍ୱାଲ୍ କେତେ ହେଇଯିବ? 3 into 10 to the power 8 ହୋଇଯିବ। ତେବେ v equal ଏଥିରୁ ବାହାରି ପଡ଼ିବ କେତେ? 3 into 10 to the power 8 divided by ହେଉଛି 1.5 ବାହାରି ପଡ଼ିବ। ତେବେ ଦେଖନ୍ତୁ, ଏଇଟା ଯେତେବେଳେ ଆମେ କାଟିବା, ଦେଖ ଏଇଟା ଆମେ କେମିତି ସମାଧାନ କରୁଛେ। ଦେଖ, ପ୍ରଥମେ ହେଉଛି 3 ଗୁଣନ ହେଉଛି 10 to the power 8 ଲେଖିବା, ଡିଭାଇଡ୍ ବାଇ 1.5 ଆମେ କ'ଣ ଲେଖିପାରିବା? 15 ବିଭକ୍ତ 10 ବୋଲି ଲେଖିପାରିବା। ତେବେ ଏଇଟା କ'ଣ ହେଇଯିବ ଦେଖନ୍ତୁ, 3 ଗୁଣନ 10 to the power 8 ରହିବ, ବିଭକ୍ତ ଆମର 15 ରହିଲେ 10ଟା ଉପରକୁ ପଳେଇ ଆସିବ, ବୁଝିପାରିଲ? ତାପରେ ଦେଖନ୍ତୁ, ଏଇଟା 5ରେ କାଟିଲେ 5 3 15, ଏଇଟା 5ରେ କାଟିଲେ 5 ଦୁଗୁଣେ 10, 3କୁ 3 ଏଠି କଟିଗଲା। ତାପରେ ଆମର ଉତ୍ତର କେତେ ପଳେଇ ଆସିଲା? 2 into 10 to the power 8 ପଳେଇ ଆସିଲା। ଆମର ହେଉଛି ଏକକ ହେଉଛି କ'ଣ ରହିବ? Meter into second inverse. Meter into କ'ଣ ରହିବ? ସେକେଣ୍ଡ ଇନଭର୍ସ। ଅର୍ଥାତ ହେଉଛି 2 into 10 to the power 8। କୋଉ ଅପସନରେ ଦେଖିବା? 2 into 10 to the power 8 meter into second inverse, ଏଇଟା ହେଇଯିବ ରାଇଟ୍ ଆନ୍ସର। ତାପରେ ଚାଲନ୍ତୁ 41 ନମ୍ବର କରିବା। 41 ନମ୍ବର ଆମର କହିଛି କ'ଣ ନା ହେଉଛି ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ, ବୁଝିପାରିଲ? ଏଇଟାକୁ କ'ଣ, ଲେନ୍ସର ମଧ୍ୟବିନ୍ଦୁ କ'ଣ କୁହାଯାଏ? ଆଲୋକ କେନ୍ଦ୍ର କୁହାଯାଏ, ବୁଝିପାରିଲ? ତାପରେ ହେଉଛି 42 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 42 ନମ୍ବର ଆମର କ୍ୱେଶ୍ଚିନ୍ କହିଛି, 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସର 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମକୁ ଦେଇଛି କ'ଣ? 50 ସେମିଟର ଫୋକସ୍ ଦୂରତା ହେଉଛି ଉତ୍ତଳ ଲେନ୍ସ ପାଇଁ। ଉତ୍ତଳ ଲେନ୍ସ ପାଇଁ ହେଉଛି ଫୋକସଟା ଆମର କ'ଣ ରହିବ? ପ୍ଲସ୍ ରହିବ ଏବଂ ଅବତଳ ଲେନ୍ସ ପାଇଁ ଆମର ଫୋକସ୍ ରହିବ ନେଗେଟିଭ ରହିବ। ତେବେ ଆମର ପାୱାର କିପରି ବାହାରେ? P equal to 1 by F ବାହାରେ। ତେବେ ପ୍ରଥମେ ହେଉଛି ଆମର ଆମେ ବାହାର କରିଦେବା କାହା ପାଇଁ? ହେଉଛି ଉତ୍ତଳ ଲେନ୍ସ ପାଇଁ। ଉତ୍ତଳ ଲେନ୍ସ ପାଇଁ ହେଲେ ପାୱାର ହେଲେ P equal to 1 by F କ'ଣ ପଜିଟିଭରେ ଯିବ। ଏଫ୍ କେତେ ଦେଇଛି? 50 ସେମି ଦେଇଛି। ଆମର ପାୱାର ହେଉଛି କୋଉଥିରେ ବାହାରେ? ହେଉଛି ମିଟରରେ ବାହାରେ। ତେବେ 50 ସେଣ୍ଟିମିଟର କେତେ? ଆଚ୍ଛା, 50 ସେଣ୍ଟିମିଟର ଯଦି ମିଟର ପ୍ରକାଶ କରେ, ତାହେଲେ ବିଭକ୍ତ ଆମେ କେତେ କରିଦେବା? 100 କରିଦେବା। ତାହେଲେ ଏଠାରେ ପି କେତେ ବାହାରୁଛି? 1 ବାଇ ଏଟା 50କୁ 100ରେ ଆମେ କାଟିଦେଲେ କେତେ? 1/2 ବାହାରିବ। ଅର୍ଥାତ୍ ପି ଇକ୍ୱାଲ କେତେ ବାହାରିବ? ଏଇଟା ଯଦି ଓଲଟି ଯିବ, 1 into 2 by 1 ହେଇଯିବ। ଏବେ ପି କେତେ ବାହାରି ପଡ଼ିବ? 2 ବାହାରି ପଡ଼ିବ। ସେହିପରି ଆମେ ଯେତେବେଳେ P2 ବା ହେଉଛି ଅବତଳ ଲେନ୍ସ ପାଇଁ ବାହାର କରିବା, P equal to 1 by F, ତାହେଲେ ଏଠି ବାହାର ଦେଖନ୍ତୁ, 1 ବାଇ ଏଫ୍ ର ମୂଲ୍ୟ କେତେ? 25 ଦେଇଛି। ତାହେଲେ ଏଇଟା ହେଉଛି କୋଉଥିରେ ନା ହେଉଛି ନେଗେଟିଭରେ ବାହାରିବ। 25 ଡିଭାଇଡେଡ୍ ବାଇ ହେଉଛି 100। ନେଗେଟିଭରେ କାହିଁ ବାହାରିବ? କାହିଁକି ନା ଅବତଳ ଲେନ୍ସ ପାଇଁ ହେଉଛି ପାୱାର ହେଉଛି କ'ଣ ନେଗେଟିଭ ଆସିଥାଏ। ତେବେ ଦେଖନ୍ତୁ, ଏଠି 1 ଗୁଣନ ହେଉଛି 100 ଡିଭାଇଡ୍ ବାଇ କେତେ ହେଇଯିବ? 25 ହୋଇଯିବ ଏବଂ ମାଇନସକୁ ମାଇନସ ରହିବ। ତେବେ 25 ଏଠି 100କୁ କାଟିଦେଲେ କେତେ ହେଲା? 4 ହୋଇଗଲା। ତାହେଲେ ଏଠାରେ ଅବତଳ ଲେନ୍ସ ପାଇଁ P2 ହେଉଛି କେତେ ବାହାରିଲା? -4 ଡାଇପ୍ଟର ବାହାରିଲା ଏବଂ ଉତ୍ତଳ ଲେନ୍ସ ପାଇଁ +2 ଡାଇପ୍ଟର ବାହାରିଲା। ତାହେଲେ ହେଉଛି ମୋଟ ପାୱାର କେତେ ହେଇଯିବ? 2 ଡାଇପ୍ଟର ପ୍ଲସ୍ ହେଉଛି -4 ଡାଇପ୍ଟର। ତାହେଲେ ଉତ୍ତର କେତେ ବାହାରି ପଡ଼ିବ? 2 +2 -4, ତାହେଲେ ହେଇଯିବ -2 ଡାଇପ୍ଟର ହେଉଛି ଆନ୍ସର ବାହାରି ପଡ଼ିବ। ଅର୍ଥାତ୍ ହେଉଛି 42 number A is the right answer ହୋଇଯିବ। ତାପରେ ଚାଲନ୍ତୁ କରିବା 43 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 6 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେମି ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? ଦେଖନ୍ତୁ, ଆମର ଏଫ୍ କେତେ ଦେଇଦେଲା? ଉତ୍ତଳ ଲେନ୍ସ କହିଛି, ବୁଝିପାରିଲା? ଉତ୍ତଳ ଲେନ୍ସର ହେଉଛି ଆମର, ଆଚ୍ଛା, ଏଠାରେ ଲେନ୍ସ ଫର୍ମୁଲା ଆମର ପଡ଼ିବ। ପ୍ରଥମେ ଆମେ କ'ଣ କରିବା? ଲେନ୍ସ ଫର୍ମୁଲା। ଲେନ୍ସ ଫର୍ମୁଲା ଆମର କ'ଣ କହୁଛି ନା 1 by V minus 1 by U equal to 1 by F ଅଛି। ତେବେ ଦେଖନ୍ତୁ, ଏଠାରେ ହେଉଛି ଉତ୍ତଳ ଲେନ୍ସ ପାଇଁ ଯେତେବେଳେ ଆମେ ଉତ୍ତଳ ଲେନ୍ସ ଆମେ କାଢ଼ିବା, ସେଥିପାଇଁ ଏଫ୍ ଟା କ'ଣ ଆମର ପଜିଟିଭରେ ରହିବ ଏବଂ ୟୁ ଟା ଆମର କ'ଣ ରହିବ? ନେଗେଟିଭରେ ରହିବ, ବୁଝିହେଲା? ତାପରେ ଦେଖନ୍ତୁ, କାହିଁକି ନା ଏପଟେ ହେଉଛି ବାମ ପଟେ ରହିଲେ ଫୋକସ୍ ଯୋଉ ସରି କେନ୍ଦ୍ର ରହୁଛି ବାମ ପଟେ ରହିଲେ ତାର ହେଉଛି ଦୂରତାଟା କ'ଣ ହେବ? ନେଗେଟିଭରେ ଆସିବ। ଏଇଟାକୁ କ'ଣ କୁହାଯାଏ? କୁହାଯାଏ ଯେ ହେଉଛି ନା ବସ୍ତୁର ଦୂରତା। ସେଥିପାଇଁ ଏଇଟାକୁ କ'ଣ ନେଗେଟିଭରେ ଆମେ ନିଆଯାଇଥାଏ, ବୁଝିପାରିଲ? ତାପରେ ଚାଲନ୍ତୁ ଆମେ ସୂତ୍ର ପକେଇକି କ୍ୱେଶ୍ଚିନ୍ଟିକୁ ସମାଧାନ କରିବା। ଦେଖନ୍ତୁ, ଏଠି 1 ବାଇ ଏଫ୍, ତାହେଲେ ଦେଖ ଏଠି ରହିଲା 1 ବାଇ ଭି ଆମେ କାଢ଼ିବା ମାଇନସ୍ 1 ବାଇ your ମୂଲ୍ୟ କେତେ ଅଛି? 15। ତେବେ ହେଉଛି -15 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ 1 ବାଇ କେତେ ରହିବ? 1/6 ରହିବ। ତାହେଲେ 1 ବାଇ ଭି ମାଇନସ୍, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1/15 ଇକ୍ୱାଲ୍ ଟୁ ରହିଯିବ 1/6 ରହିଯିବ। ତେବେ 1 by V equal to 1/6 minus 1/15 ହେଇଗଲା। ତେବେ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଠାରେ ହେଉଛି ଲସାଗୁ ଆମର କେତେ ଯିବ? 30। ଆମେ ଲସାଗୁ ନେଇଗଲା, 30କୁ 6ରେ ହରିଲେ ଆମେ କେତେ? 5। 5 ଗୁଣିଲେ 5, ମାଇନସ୍ 30କୁ 15ରେ ହରିଲେ ହେଉଛି 2, 2କୁ 1ରେ ଗୁଣିଲେ 2 ହୋଇଗଲା। ତେବେ ତାପରେ ଦେଖନ୍ତୁ, 5ରୁ 2 ଗଲେ କେତେ? 3। 3 ବାଇ କେତେ ହେଇଗଲା? 30 ହୋଇଗଲା। ତାହେଲେ ଏଟାକୁ କାଟିଦେଲେ 3 କେ 3, 3 ଦଶା 30 ହୋଇଗଲା। ଦେଖ, 1 by V equal to 1 by 10 ହେଇଗଲା। ତେବେ ଭି କୁ 1ରେ ଗୁଣିଲେ କେତେ ହେଇଯିବ? ଭି ହେଇଯିବ ଇକ୍ୱାଲ୍ 10 କେ 10 ହୋଇଗଲା। ତେବେ ଆମର ହେଉଛି ଇମେଜର ପ୍ରତିବିମ୍ବର ଦୂରତା କେତେ ବାହାରିଲା? ହେଉଛି 10 ସେଣ୍ଟିମିଟର ବାହାରିଲା। ତାହେଲେ option number A is the correct answer ହୋଇଗଲା। ନେକ୍ସଟ କରିବା ଚାଲନ୍ତୁ 44 ନମ୍ବର। ତାହେଲେ 44 ନମ୍ବର କହିଛି, ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ଦେଖନ୍ତୁ, ଏଇଟା ହେଉଛି ଉତ୍ତର କ'ଣ ହେବ ନା ହେଉଛି ପ୍ରମୁଖ ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ହେବ। ବୁଝିପାରିଲ? ତାପରେ ନେକ୍ସଟ ହେଉଛି 45 ନମ୍ବର ଚାଲନ୍ତୁ କରିବା। କିରାସିନରୁ ଜଳ ମଧ୍ୟକୁ ତିର୍ଯ୍ୟକ ଭାବରେ ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତିପଥରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ବୁଝିହେଲା? ତାପରେ ଏଇଟା କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ନା ହେଉଛି ଦେଖ, ଯେତେବେଳେ ହେଉଛି ରେୟାର ମିଡ଼ିୟମ ଠୁ ଡେନ୍ସର ମିଡ଼ିୟମ, ଏଇଟା ଯେଉଁ କୁହାଯାଏ ପ୍ରତିସରଣ କରିବାକୁ ପଢ଼ାଯାଇଥାଏ। ତାହେଲେ କିରୋସିନରୁ ଜଳ ମଧ୍ୟକୁ ପ୍ରବେଶ କରୁଛି, ତାହେଲେ କ'ଣ ହେଇଥିବ ନା ଏଇଟା ହେଉଛି କ'ଣ ହେଇଯିବ ନା ଅଭିଳମ୍ବ ଠାରୁ କ'ଣ ହେଇଯିବ? ସେଇଟା ଦୂରେଇ ହୋଇଯାଏ। ବୁଝିପାରିଲ? ଅପସନ୍ ନମ୍ବର କ'ଣ ନା C is the right answer ହୋଇଯିବ। ତାପରେ ନେକ୍ସଟ ହେଉଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେମି ଦୂରରେ ଥିବା ଗୋଟିଏ ବସ୍ତୁ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସୁଅଛି। ତେବେ 2 ସେକେଣ୍ଡ ପରେ ବସ୍ତୁ ଠାରୁ ପ୍ରତିବିମ୍ବ କେତେ ଦୂରରେ ରହିବ? ଗୋଟିଏ ମନେକର ଆମେ ପ୍ରଥମେ କ'ଣ ନେବା? ଦେଖନ୍ତୁ, ଆମେ ପ୍ରଥମେ ହେଉଛି ଗୋଟେ ସମତଳ ଆମେ ଗୋଟେ ଦର୍ପଣ ନେଲେ। ଏହା ହେଉଛି ଗୋଟେ ହେଉଛି ସମତଳ ମନେକର ଗୋଟେ ଦର୍ପଣ ହେଇଗଲା। ତାହେଲେ ଯେହେତୁ ଆମେ ସମତଳ ଦର୍ପଣ ନେଇଛେ, ପ୍ରଥମେ ସେ କ'ଣ ଅଛି? 10 ସେମି ଦୂରରେ ଗୋଟେ ଅଛି। ଯଦି ଏଠୁ 10 ସେମି ହୁଏ, ଏଇଟା ହେଇଗଲା ପି ହେଇଗଲା। ଯଦି 10 ସେମି ହୁଏ, ଏଇଟାରେ କ'ଣ ଅଛି? ଗୋଟେ ବସ୍ତୁଟିଏ ଅଛି। ତେବେ ସେ କହୁଛି ତାର ବେଗ କହୁଛି କେତେ? 2 ସେଣ୍ଟିମିଟର ପର ହେଉଛି ସେକେଣ୍ଡରେ ସେ ଆସୁଛି। ସେକେଣ୍ଡକୁ କେତେ ସେମି ଆଉଛି? 2 ସେକେଣ୍ଡ ଆଉଛି। ତା ଅର୍ଥାତ୍ ସେ ହେଉଛି 2 ସେକେଣ୍ଡ ପରେ କେତେ ଆସିବ? ସେକେଣ୍ଡକୁ ଯଦି 2 ସେକେଣ୍ଡ ହେଲା, ତାହେଲେ ହେଉଛି 2 ସେକେଣ୍ଡରେ କେତେ ଆସିବ? 4 ସେଣ୍ଟିମିଟର ସେ ପଳେଇ ଆସିଥିବ। ଯଦି ସେ 4 ସେଣ୍ଟିମିଟର ପଳେଇ ଆସିଥିବ, ତାହେଲେ ଏଠାରୁ ଏଠା କେତେ ଥିଲା ନା ହେଉଛି 10 ସେଣ୍ଟିମିଟର ଥିଲା। 10 ସେଣ୍ଟିମିଟର ଥିଲେ ସେ 4 ସେଣ୍ଟିମିଟର ପଳେଇ ଆସିଲେ, ଅର୍ଥାତ୍ ଏଠି କେତେ ପଳେଇ ଆସିଥିବ? 4 ସେଣ୍ଟିମିଟର ଏଠି ପଳେଇ ଆସିଲେ ଏଠାରୁ ଏତିକି କେତେ ହେଇଥିବ ନା 6 ସେଣ୍ଟିମିଟର ଆଉଥିବ। ବୁଝିପାରିଲା ନାହିଁ? କାହିଁକି ନା ଟୋଟାଲ ହେଉଛି 10 ସେଣ୍ଟିମିଟର। ଯଦି ଇଏ 4 ସେଣ୍ଟିମିଟର ପଳେଇ ଆସିଛି, ତାହେଲେ ରହିବ କେତେ? 6 ସେଣ୍ଟିମିଟର। ଆମେ ଜାଣିଛେ ସମତଳ ଦର୍ପଣରେ ଯେଉଁ ଯେତିକି ଦୂରତାରେ ହେଉଛି ବସ୍ତୁଟି ରହିବ, ସେତିକି ଦୂରତାରେ ଆମର କ'ଣ ରହିବ? ପ୍ରତିବିମ୍ବ ସୃଷ୍ଟି ହେବ। ତେବେ ଏଇଠାରୁ ଏତିକି ଦୂରତା ମଧ୍ୟ କେତେ? 6 ସେଣ୍ଟିମିଟର ହୋଇଥିବ। ତେବେ ସେ କହିଛି ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ଏଠାରେ ଏବେ ବସ୍ତୁଟା ଅଛି, ତାହେଲେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? 6 6 କେତେ ହେଇଯିବ? 12 ହୋଇଯିବ। ଯଦି ସେ ପଚାରିଥାନ୍ତା ନା ପ୍ରଥମେ ଯୋଉଠି ବସ୍ତୁ ଥିଲା, ଏବେ ପ୍ରତିବିମ୍ବ ଯୋଉଠି ସୃଷ୍ଟି ହେଉଛି, ତେବେ ସେଠାରୁ ଦୂରତା କେତେ, ଏଠାରୁ ଏଠା ଦୂରତା କେତେ? 10 ଥିଲା ଏବଂ ଏଠାରୁ ଦୂରତା କେତେ? 6। 10 6 16 ହୋଇଯାଇଥାନ୍ତା। ବୁଝିପାରିଲ ନା ବୁଝିହେଲାନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ହେଉଛି 47 ନମ୍ବର। ଏଇଟା ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, 12 ସେମି ହୋଇଯିବ। ତାପରେ 47 ନମ୍ବର କହିଛି, 30 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁଟିଏ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ ହେଉଛି 30 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେବ? ଦେଖ, ଅବତଳ ଲେନ୍ସ ପାଇଁ ଆମର ହେଉଛି ଫୋକସ୍ ହେଇଯିବ କ'ଣ? ନେଗେଟିଭ ରହିବ ଏବଂ ଆମର ଯେଉଁ ହେଉଛି ବସ୍ତୁର ଦୂରତା ମଧ୍ୟ ହେଉଛି ନେଗେଟିଭ ରହିବ ଏବଂ ହେଉଛି ଆମର ଇମେଜ ଡିଷ୍ଟାନ୍ସ ବା ହେଉଛି ପ୍ରତିବିମ୍ବର ଦୂରତା ହେଉଛି ମଧ୍ୟ ନେଗେଟିଭ ରହିବ ବା ହେଉଛି ଭି କ'ଣ ରହିବ? ମାଇନସ୍ ଭି ରେ ରହିବ। ବୁଝିହେଲା? ତାପରେ ଚାଲନ୍ତୁ ତାହେଲେ ଲେନ୍ସ ଫର୍ମୁଲା ପକେଇବା। 1 by V minus 1 by U equal to 1 by F। ଆମର ଜାଣିଛେ କ'ଣ ପ୍ରତିବିମ୍ବ ଯୋଉ ସରି ଲେନ୍ସର ଫର୍ମୁଲା। ତେବେ ଏଠାରେ ମାନ ଗୁଡ଼ିକୁ ପକେଇକି ଆମେ ଚାଲନ୍ତୁ ସମାଧାନ କରିବା। ଆମର କ'ଣ ଦେଇଛି? ଭି କେତେ ଦେଇଦେଇଛି ଦେଖନ୍ତୁ। 1 ବାଇ ଭିଟା ଆମର କ'ଣ ନେଗେଟିଭରେ ରହିବ, ତାହେଲେ ମାଇନସ୍ ଭି ଆମର ଦେଇଦେଇଛି କେତେ ନା 10 ସେମି ଦୂରରେ ରହିବ, ଅର୍ଥାତ୍ 1 ବାଇ ମାଇନସ୍ 10 ରହିଲା। ଏଠି ମାଇନସ୍ 1 ବାଇ ୟୁର ଲେଖିଲେ ଇକ୍ୱାଲ୍ ଟୁ 1 by F। F ର ମୂଲ୍ୟ କେତେ ଅଛି ନା 30 ସେଣ୍ଟିମିଟର ହେଉଛି ଫୋକସ୍ ଦୂରତା। ତେବେ ଏଫ୍ଟା ମଧ୍ୟ ଆମର ନେଗେଟିଭ ରହିବ, କାରଣ ହେଉଛି ଅବତଳ ଦର୍ପଣ। ତାହେଲେ ମାଇନସ୍ କେତେ ରହିଯିବ? 30 ରହିଗଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖ, ଆମେ କଲେ 1 by minus 10 equal to ଏଇଟାକୁ ଏପାଟକୁ ଆଣିଲେ କେତେ ରହିଲା? ମାଇନସ୍ 1 ବାଇ 30କୁ ଏପଟକୁ ଆଣିଲେ 1 ବାଇ 30 ରହିଗଲା। ଇକ୍ୱାଲ୍ ଟୁ ଆମର କେତେ ହୋଇଯିବ ନା ହେଇଯିବ ଏଇଟା ମାଇନସ୍ 1 ବାଇ you ଥିଲା, ଇକ୍ୱାଲ୍ ଟୁ ପଡ଼ିଲେ କ'ଣ ହେଇଯିବ? 1 ବାଇ you ଖାଲି ରହିଗଲା। ଦେଖ, ଏଠାରେ କ'ଣ ହେଲା? ଏଠାରେ 30 ହେଉଛି ଲସ୍ ହେଇଗଲା। 30କୁ 10ରେ ହରିଲେ କେତେ ହେଇଗଲା? 3। 3କୁ 1ରେ ଗୁଣିଲେ 3। ଏଠି ମାଇନସ୍ ଅଛି, ତେଣୁ ଇଏ ମାଇନସ୍ ହେଇଗଲା। ପ୍ଲସ୍ 30କୁ 30 ହେଲେ 1, 1ରୁ 1 ଗୁଣିଲେ 1 ହେଇଯିବ, ଇକ୍ୱାଲ୍ ଟୁ 1 ବାଇ you ରହିଗଲା। That implies ଆମର କେତେ ରହିଯିବ? ଦେଖନ୍ତୁ, ମାଇନସ୍ 3 ଏବଂ ପ୍ଲସ୍ 1 କେତେ ରହିଯିବ? ମାଇନସ୍ 2 ଡିଭାଇଡ୍ ବାଇ ହେଉଛି କେତେ? 30, ଇକ୍ୱାଲ୍ ଟୁ 1 by U ରହିଗଲା। ମାଇନସ୍ 2କୁ 30 ରେ କାଟିଲେ ହେଇଯିବ କେତେ? ମାଇନସ୍ 1 ଡିଭାଇଡ୍ ବାଇ ହେଉଛି 15 ଇକ୍ୱାଲ୍ ଟୁ 1 ବାଇ you ରହିଗଲା। ତେବେ ଦେଖ, you କୁ ମାଇନସ୍ 1 ଗୁଣିଲେ କେତେ? ମାଇନସ୍ you equal to 15 କେ 15। ତାହେଲେ ଆମେ ଲେଖିପାରିବା ଯେ you equal to କ'ଣ? ମାଇନସ୍ 15 ହୋଇଯିବ। ତାହେଲେ ଆମର ପ୍ରଥମେ କ'ଣ ନା ଡିଷ୍ଟାନ୍ସ ହେଉଛି, ଇମେଜ ଡିଷ୍ଟାନ୍ସ ହେଉଛି କ'ଣ ନା 15 ବାହାରିବ, କାରଣ ହେଉଛି ମାଇନସ୍ 15 ଏଠି ତ ଅଛି। ତାହେଲେ କିନ୍ତୁ ମାଇନସ୍ 15 କାହିଁ ଲେଖା ହେବନି? କାହିଁକି ନା ହେଉଛି ଆମର ଯେତେବେଳେ ହେଉଛି ଆମର ବାହାରିବ ଅବତଳ ଦର୍ପଣରେ ଆମର ଯେତେବେଳେ ବାହାର କରାଯାଏ, ତାହେଲେ ଏଇଟା ନେଗେଟିଭ ହୋଇଥାଏ। ତାହେଲେ ୟୁର ପରିମାଣ କେତେ ହେଇଯିବ? 15 ହୋଇଯିବ। ବୁଝିପାରିଲ?